ଓଡ଼ିଶାର ଜଣେ ସୁନାମଧନ୍ୟ ପେଟରୋଗ ବିଶେଷଜ୍ଞ ଡକ୍ଟର ଅଜିତ ପ୍ରସାଦ ଜେନାଙ୍କର ପିତା ତଥା ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳର ଜଣେ ସୁପରିଚିତ ସମାଜସେବୀ ସ୍ବର୍ଗତ ଚନ୍ଦ୍ରମଣି ଜେନାଙ୍କର ଏକାଦଶ ଦିବସରେ ତାଙ୍କ ଧାମନଗର ସ୍ଥିତ ଦକ୍ଷିଣବାଡ଼ ବାସଭବନ ନିକଟରେ ଏକ ସ୍ମୃତିଚାରଣ ସଭା ଆୟୋଜନ କରାଯାଇଥିଲା। ସ୍ୱର୍ଗତ ଜେନା ଜଣେ ସୁନ୍ଦର ବ୍ୟକ୍ତିତ୍ୱ ଥିଲେ। ସରକାରୀ ଚାକିରି କରିଥିଲେ ବି ସେ ସବୁବେଳେ ଦୁଃଖୀମାନଙ୍କୁ ସହାୟତା ଯୋଗାଇ ଦେବା ପ୍ରୟାସ ଜାରି ରଖିଥିଲେ ଏବଂ ଜଣେ ପରୋପକାରୀ ଦରଦୀ ମଣିଷ ଥିଲେ। ତାଙ୍କ ପୁତ୍ର ତଥା ବରିଷ୍ଠ ଚିକିତ୍ସକ ଡକ୍ଟର ଅଜିତ ପ୍ରସାଦ ଜେନା କଟକରେ ରହି ରୋଗୀମାନଙ୍କ ସେବା କରୁଛନ୍ତି, କିନ୍ତୁ ଧାମନଗର ମାଟି ପ୍ରତି ତାଙ୍କର ଅତୁଟ ଭଲ ପାଇବା ରହିଥିବା ବହୁ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। କୌଣସି ରୋଗୀ ଧାମନଗରରୁ ଆସିଥିବା ଜାଣିଲେ ତାଙ୍କୁ ସ୍ୱତନ୍ତ୍ର ଭାବରେ ଚିକିତ୍ସା ଯୋଗାଇଦେବା ସହିତ ବହୁ ଦୁଃଖୀ ଦରିଦ୍ରମାନଙ୍କୁ ସହାୟତାର ହାତ ବଢ଼ାଇଥାନ୍ତି। ଧାମନଗରର କୌଣସି କାର୍ଯ୍ୟକ୍ରମରେ ନିମନ୍ତ୍ରଣ ପାଇଲେ ସବୁ କାମ ଛାଡ଼ି ଧାମନଗର ମାଟିକୁ ଧାଇଁ ଆସନ୍ତି। ସ୍ୱର୍ଗତ ଜେନାଙ୍କ ବିୟୋଗରେ ତାଙ୍କ ପରିବାର ସହିତ ସମଗ୍ର ଧାମନଗର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ଦେଖିବାକୁ ମିଳିଛି। ତାଙ୍କ ସ୍ମୃତିଚାରଣ ସଭାରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ପୂର୍ବତନ ଧାମନଗର ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ଧାମନଗର ବିଧାୟକ ରାଜେନ୍ଦ୍ର ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ନାୟକ, ସମାଜସେବୀ ଡକ୍ଟର ସଞ୍ଜୀତ ଦାସ, ଧାମନଗର ଏନ୍ଏସି ଚେୟାରମ୍ୟାନ୍ ନିବେଦିତା ଜେନା, ହୃଦାନନ୍ଦ ସେଠୀ, କଂଗ୍ରେସ ନେତା ବିଦ୍ୟାଧର ଜେନା, ବିଜେପି ନେତା ଶରତ ମହାନ୍ତି, ବୀରେନ୍ଦ୍ର ଜେନା, ଶ୍ରୀଧର ବେହେରା, ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ଉପସଭାପତି ରାଜେଶ କୁମାର ବେହେରା, ବିଜେପି ନାରୀ ନେତ୍ରୀ ପୁଷ୍ପାଞ୍ଜଳି ବେହେରା, ପରଶୁରାମ ବେହେରା, ଲକ୍ଷ୍ମୀଧର ବେହେରା, ସାମ୍ବାଦିକ କାହ୍ନୁ ଚରଣ ଜେନା ପ୍ରମୁଖଙ୍କ ସମେତ ଭଦ୍ରକ ଜିଲ୍ଲାର ବହୁ ଗୁଣୀଜ୍ଞାନୀ ରାଜନେତା, ସମାଜସେବୀ ଏବଂ ସାମ୍ବାଦିକମାନେ ଯୋଗଦେଇକି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।